ମହିଳା ମହାବିଦ୍ୟାଳୟରେ ସାଇବର ସେଫ୍ଟି କାର୍ଯ୍ୟକ୍ରମ। ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ମାର୍ଗଦର୍ଶନ ଓ ଟାଉନ ପୋଲିସର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ସ୍ୱାଗତ ସମ୍ଭାଷଣ ସହିତ ଛାତ୍ରୀମାନଙ୍କୁ ସାଇବର ଠକେଇ ବିଷୟରେ ସଜାଗ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଆବାହକ ବିଜୟ କୁମାର ରାମ ସଭା ପରିଚାଳନା କରି ଛାତ୍ରୀମାନଙ୍କ ମଧ୍ୟରେ ସବ୍ ଇନ୍ସପେକ୍ଟର ରାଜେନ୍ଦ୍ର ପ୍ରତାପ ସାମଲ ସହିତ କ୍ୱିଜ୍ ପ୍ରତିଯୋଗିତାରେ ଆୟୋଜିତ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରିୟଦର୍ଶିନୀ ଟୁଡୁ ପ୍ରଥମ, ପାୟଲ ଦ୍ୱିତୀୟ ଏବଂ ରଶ୍ମିତା ପାତ୍ର, ସୀମା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସାଇବର ଏକ୍ସପର୍ଟ ଶ୍ୟାମସୁନ୍ଦର ମଣ୍ଡଳ ଛାତ୍ରୀମାନଙ୍କୁ ସାଇବର ସୁରକ୍ଷା ନିମନ୍ତେ ସଚେତନତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସବ୍ ଇନ୍ସପେକ୍ଟର ଭାରତୀ ବେହେରା ଛାତ୍ରୀମାନଙ୍କୁ ମୋବାଇଲ ସଠିକ ଉପଯୋଗ ବିଷୟରେ ପ୍ରେରଣାପତ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଅନିତା ସମଦ ସାଇବର କ୍ରାଇମର ଆତଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ଏଏସ୍ଆଇ ରାଜେନ୍ଦ୍ର କୁମାର ସାହୁ, କାପୁରା ସୋରେନ, ରଞ୍ଜିତା ମୁଦୁଲି, ସୁଜାତା ମୁର୍ମୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାପ୍ତି ରାଣୀ ଦାସ, ଡକ୍ଟର ରାଜେନ୍ଦ୍ର ମଣ୍ଡଳ, ଅବିନ ନାୟକ, ଜିତେନ୍ଦ୍ର ଗିରି, ଅଭିଲିପ୍ସା ଦାସ, ଓମ୍ ପ୍ରିୟା ମଣ୍ଡଳ, ଗୁଜଙ୍ଗ କନ୍ଦେବେ, ଅମିତ ଗୋପାଳ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।